Guys, welcome back to Manas Vlog EDU. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ କେଉଁ କ୍ୟାଟେଗୋରୀର ପିଲାମାନଙ୍କୁ କେତିକି ସ୍କଲାରସିପ୍ ମିଳିଥାଏ ଆଉ ମୋର ସାଙ୍ଗ ଜଣେ କେମିତି ଗଭର୍ଣ୍ଣମେଣ୍ଟ ବିଇଡ଼ି କରିକି 42,000 ସ୍କଲାରସିପ୍ ପାଇଥିଲା। ତ ଏଇଟା ବିଲକୁଲ ମିଛ ନୁହେଁ। ମୋର ଜଣେ ସାଙ୍ଗ ଅଛି ଯିଏକି ସେ 42,000 ସ୍କଲାରସିପ୍ ପାଇଥିଲେ। ତ ସେ କେମିତି ପାଇଥିଲେ, ତାହା ମଧ୍ୟ ମୁଁ ତୁମକୁ କହିବି। ଆଉ ତା ଆଗରୁ ପିଲାମାନେ, ତମର ପ୍ରିପାରେସନ୍ କେମିତି ଚାଲିଛି ଯେ ତମେ କମେଣ୍ଟରେ ଲେଖିକି ମୋତେ ଜଣାଅ। ତ ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ସରକାର ପିଲାମାନଙ୍କୁ ତାଙ୍କ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ କିଛି ଟଙ୍କା ସେମାନଙ୍କୁ ସହାୟକ ଅର୍ଥ ଆକାରରେ ପ୍ରଦାନ କରିଥାଏ। କିନ୍ତୁ ପିଲାମାନେ, ଏଇ ଯେଉଁ ସରକାର ପଇସା ଦେଇଥାଏ, ସେ ପଇସାର ଆଉ ତମମାନଙ୍କ ଆଟେଣ୍ଡାନ୍ସର ବହୁତ ଜ୍ୟାଦା ମାନେ ସମ୍ପର୍କ ରହିଥାଏ। ଯଦି ତମର ଆଟେଣ୍ଡାନ୍ସ କମିଯାଇଛି, ତ ତମର ପଇସା ମଧ୍ୟ କମିଯିବ। ତ ଚାଲନ୍ତୁ, କେମିତି କ'ଣ ରହିଛି ତାକୁ ଡିଟେଲ୍ସରେ ବୁଝିବା। ତ ପିଲାମାନେ, ଫର୍ଷ୍ଟ ରହୁଛି ST category. ST କ୍ୟାଟାଗୋରୀର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 16,000 ଟଙ୍କା ସ୍କଲାରସିପ୍ରେ ଦିଆଯାଇଥାଏ, ମାନେ କି 2 ବର୍ଷରେ ସେମାନଙ୍କୁ 32,000 ଟଙ୍କା ସ୍କଲାରସିପ୍ରେ ମିଳିଥାଏ। ନେକ୍ସଟ ହେଲେ ପିଲେ SC, OBC, SEBC ଆଉ ଜେନେରାଲର EWS। ଏଇ ଯେଉଁ ଚାରିଟା କ୍ୟାଟାଗୋରୀ ରହିଲେ, SC, OBC, EWS ଆଉ SEBC, ଏଇ ଚାରିଟା କ୍ୟାଟାଗୋରୀର ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 13,000 ଟଙ୍କା ସ୍କଲାରସିପ୍ରେ ମିଳିଥାଏ, ମାନେ 2 ବର୍ଷକୁ 26,000 ଟଙ୍କା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟାକି ପିଲାମାନେ ବାରମ୍ବାର ପଚାରୁଛନ୍ତି ଯେ ସାର୍, ଜେନେରାଲ ପିଲାମାନଙ୍କୁ ସ୍କଲାରସିପ୍ ମିଳୁଛି ନା ନାହିଁ? ୟାର ଆନ୍ସର ହେଉଛି ସେମାନଙ୍କୁ କିଛି ବି ସ୍କଲାରସିପ୍ ମିଳୁନି। ଯଦି ତମେ ଜେନେରାଲରୁ ହେଇଥିବ ଆଉ EWS କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବ, ତାହେଲେ ତମକୁ 13,000 ଟଙ୍କା ସ୍କଲାରସିପ୍ରେ ମିଳିବ। ଆଉ ପିଲେ, ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଯୋଉ ତମମାନଙ୍କୁ କହିଥିଲି ଯେ ମୋର ଜଣେ ସାଙ୍ଗ 42,000 ଟଙ୍କା ପାଇଥିଲେ ବିଇଡି ସ୍କଲାରସିପ୍ରେ, ତ ସେଇଟା କେମିତି ହେଇଥିଲା ମୁଁ ତମକୁ ବୁଝାଉଛି। ଦେଖ, ଫର୍ଷ୍ଟ ସେ ST କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତି, ତ ତାଙ୍କୁ 16,000 ଟଙ୍କା ପ୍ରଥମ ବର୍ଷରେ ମିଳିଥିଲା। ଦ୍ୱିତୀୟ ବର୍ଷରେ ମଧ୍ୟ 16,000 ଟଙ୍କା ମିଳିଥିଲା, ଯୋଉଟାକୁ ଆମେ ଯୋଡ଼ିଦେବା ଯଦି 32,000 ଟଙ୍କା ହବ। ତ ଆଉ ମଧ୍ୟ 2023ରେ ଆପଣମାନେ ଜାଣିଥିବେ ଯେ ନୂଆ ଓ ସ୍କଲାରସିପ୍ ବି ମିଳିଥିଲା। ତ ସେଇ ସ୍କଲାରସିପ୍ରେ ସବୁ ପିଲାମାନଙ୍କୁ 10,000 ଟଙ୍କା ଦିଆଯାଇଥିଲା। ତ ସେଇ ଯଦି 10,000 ଟଙ୍କାକୁ ବି ଆମେ ଯୋଡ଼ିଦେବା, ତ 42,000 ଟଙ୍କା ହେଇଯିବ। ଠିକ୍ ଏହିପରି ଆଉ ଯୋଉ ଅଲଗା କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଟୋଟାଲ 36,000 ସ୍କଲାରସିପ୍ ମିଳିଥିଲା। ତ ଆଉ ପିଲେ, ସେ ନୂଆ ଆଉ ସ୍କଲାରସିପ୍ ନାହିଁ, ସେ ସ୍କିମ୍ଟା ହିଁ ଉଠି ଯାଇଛି। ତ ତମମାନଙ୍କୁ ପିଲେ 13,000 ଆଉ 16,000 ସ୍କଲାରସିପ୍ ମିଳିବ ଆକର୍ଡିଂ ଟୁ your category. ଏବେ ଜାଣିବା ଯେ ସ୍କଲାରସିପକୁ ଆଟେଣ୍ଡାନ୍ସ କେମିତି ଇମ୍ପାକ୍ଟ କରିଥାଏ। ତ ପିଲାମାନେ, ତମେ କେତେ ସ୍କଲାରସିପ୍ ପାଇବ, ସେଇଟା ତମ ଆଟେଣ୍ଡାନ୍ସ ଉପରେ ବି ଡିପେଣ୍ଡ କରିଥାଏ। ଯଦି ତମର ଆଟେଣ୍ଡାନ୍ସଟା 70%ରୁ କମ୍ ହେଉଛି, ତ ତାହେଲେ ତମର ସ୍କଲାରସିପ୍ର ଆମାଉଣ୍ଟ ବି କମିବ। ଏମିତିକି ପିଲାମାନେ, ଆମ ବ୍ୟାଚ୍ରେ ପିଲାମାନଙ୍କର 3ରୁ 4 ହଜାର ଟଙ୍କା ବି କମ୍ ଆସିଛି। ତ ତମକୁ ଯଦି ସ୍କଲାରସିପ୍ର ପୁରା ଆମାଉଣ୍ଟ ପାଇବାର ଅଛି, ତ ତାହେଲେ ତମକୁ 70% ଆଟେଣ୍ଡାନ୍ସ ପୁରା କରିବାକୁ ହିଁ ପଡ଼ିବ। ତ ମୁଁ ଆଶା କରୁଛି ଯେ ଏହି ଭିଡ଼ିଓରେ ତମର ସ୍କଲାରସିପ୍ ରିଲେଟେଡ୍ ଯେତେ ବି ଡାଉଟ୍ ଥିଲା, ସବୁ କ୍ଲିୟର ହେଇଯାଇଛି। ଏହିପରି ବିଏଡ୍ ରିଲେଟେଡ୍ ଇନଫର୍ମେସନ୍ ଆଉ ବିଇଡିର ପ୍ରିପାରେସନ୍ ପାଇଁ ମାନସ ବ୍ଲଗ ଇଡିୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।